ପ୍ରଶାସନିକ ସେବା ଅଧିକାରୀରୁ ରାଜନୀତିକୁ ପ୍ରବେଶ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇ ସେ ନିରାଡ଼ମ୍ବର ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଯାହାକୁ ବିଜେଡ଼ିର ନେତାମାନେ ସ୍ୱାଗତ କରିବା ସହ ଦଳୀୟ ସଂଗଠନ ଆହୁରି ଅଧିକ ମଜବୁତ ହେବ ବୋଲି ପ୍ରକାଶ କରିଛନ୍ତି।
ଓଡ଼ିଶା ଆଜି ସଫଳତାର ରାସ୍ତାରେ ନବୀନ ବାବୁଙ୍କ ନେତୃତ୍ୱରେ ଯାଉଛି, ତାକୁ କେମିତି ଶୀର୍ଷତମ ସଫଳତା ଆଡ଼କୁ ନେଇ ହେବ, ସେଥିପାଇଁ ଯେଉଁ ରୂପାନ୍ତରଣର ଆବଶ୍ୟକତା ଅଛି। କାରଣ ବିଭିନ୍ନ ରାଜ୍ୟମାନେ ଭାରତବର୍ଷରେ ସେମାନେ ତାଙ୍କର ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଭିନ୍ନ ବାଟକୁ ମୋଡ଼ରେ ଯାଇକରି, ଏବଂ ସେଥିରେ ତାଙ୍କର ଯେଉଁ ଅଭିଜ୍ଞତା ସେ ଉପଯୋଗୀ ହେବ। ଆମ ଓଡ଼ିଶା ଯେଉଁ ଟାର୍ଗେଟ୍ ଆମେ ରଖିଛେ 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ହେବ, ସେଥିରେ ଆମେ ଶୀର୍ଷ ସ୍ଥାନକୁ ପହଞ୍ଚି ପାରିବା ଏବଂ ସେଥିରେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ଯୋଗଦାନ ନିଶ୍ଚୟ ସହାୟକ ହେବ।
ଓଡ଼ିଶାର ଆର୍ଥିକ ପରିସ୍ଥିତିକୁ ସୁଧାରିବା ଏବଂ ଓଡ଼ିଶାର ଯେତେ ବିଭାଗ ଅଛି ସବୁ ବିଭାଗର କାମକୁ ତ୍ୱରାନ୍ୱିତ କରିବା ଏବଂ 5T ଲାଗୁ କରିବା, ତାପରେ ଓଡ଼ିଶାକୁ ଏକ ଦ୍ରୁତ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବାରେ ତାଙ୍କର ଗୋଟେ ବଡ଼ ଅବଦାନ ଅଛି। ତେଣୁ ସିଏ ସ୍ୱଇଚ୍ଛାରେ ଚାକିରି ଛାଡ଼ିଲେ ଏବଂ ଯେହେତୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ଦଳ, ତେଣୁ ସିଏ ବିଜୁ ଜନତା ଦଳରେ ଆହୁରି ଅଧିକା କାମ କରିବାକୁ ଆଗେଇ ଆସିଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରଶାସନିକ ଅଧିକାରୀ ଭାବେ କାର୍ତ୍ତିକ ପାଣ୍ଡିଆନ ବେଶ ସଫଳ ହୋଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ କଠିନ ପରିଶ୍ରମ କରି ଓଡ଼ିଶାର ରୂପାନ୍ତରଣର ବିନ୍ଧାଣି ସାଜିଛନ୍ତି।
ମନ୍ଦିର, ମସଜିଦ, କୋଠଘରର ଯେଉଁ ରୂପାନ୍ତରୀକରଣ କରାଯାଉଛି ତାର ବିନ୍ଧାଣି କିଏ? ବିନ୍ଧାଣି ତାର ବାସ୍ତବରେ ଭି.କେ. ପାଣ୍ଡିଆନ ହେଉଛନ୍ତି ବିନ୍ଧାଣି। ସେ ପ୍ରକୃତରେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ କରୁଛନ୍ତି ବୋଲି ଆଜି ସାରା ଓଡ଼ିଶାରେ ଗରିବ ଲୋକମାନଙ୍କର ଗୋଟେ ଆଶା ବିଶ୍ୱାସ ବଢ଼ିଛି। ବହୁତ ଖୁସି ଲାଗିଲା ଯେ ଭି.କେ. ପାଣ୍ଡିଆନ ବର୍ତ୍ତମାନ ଶଙ୍ଖ ଧରିଛନ୍ତି। ଇଏ ଆମମାନଙ୍କର ଏକ ସୌଭାଗ୍ୟ।
ସେ ଗତ 6 ମାସ ଭିତରେ ପୁରା 364ଟି ବ୍ଲକ ଭ୍ରମଣ କରିଛନ୍ତି, ଗରିବରୁ ଗରିବ ଜନସାଧାରଣଙ୍କ ସମ୍ପର୍କରେ ଆସିଛନ୍ତି। କଳାହାଣ୍ଡିରେ ସାବିତ୍ରୀ ଅମାବାସ୍ୟା ଦିନ ମଧ୍ୟ ମାଆମାନଙ୍କର ଏତେ ଭଲ ପାଇବାର ଥିଲା, ସମସ୍ତେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇକି ତାଙ୍କୁ ତାଙ୍କ ଆବେଗ ଜଣାଇଛନ୍ତି। ଯେଉଁ 25 ବର୍ଷ ଦିନ ଧରି ସମସ୍ୟା ରହିଯାଇଥିଲା, ଜଟିଳ ସମସ୍ୟା ଗୁଡ଼ାକ ରହିଯାଇଥିଲା, ତାକୁ ସମାଧାନ କରିବାରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଅତୁଳନୀୟ ଅବଦାନ ରହିଲା, ଯେଉଁଥିପାଇଁ ଆଜି ଓଡ଼ିଶାର 4.5 କୋଟି ଜନତା ତାଙ୍କ ଉପରେ ଆଶା ଓ ବିଶ୍ୱାସ ରଖିଛନ୍ତି। ତାଙ୍କୁ ବିଜୁ ଜନତା ଦଳରେ ସାମିଲ କରି ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଂଗଠନକୁ ଏବଂ ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ ପ୍ରୟାସ କରିଛନ୍ତି।
ଶ୍ରୀ ପାଣ୍ଡିଆନ 5ଟି ସଚିବ ଥିବାବେଳେ ଆମ ରାଜ୍ୟର 30ଟି ଯାକ ଜିଲ୍ଲା ବୁଲି ଲୋକଙ୍କ ଅଭିଯୋଗ ଶୁଣିଥିଲେ, ଆଉ ସେଗୁଡ଼ିକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରି ତ୍ୱରିତ ସମାଧାନ କରିପାରିଥିଲେ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।